ମେନ୍ସ ପରୀକ୍ଷାର 2 ମାସ ପୂର୍ବରୁ ଚାଲି ଯାଇଥିଲେ ମା। ଦେଇଥିବା କଥା ରଖିଲା ଝିଅ। ଆଇଏଏସ୍ ହୋଇ ମାଙ୍କ ଫଟୋ ସହ ଝିଅ ଉଠାଇଲେ ଫଟୋ, କାବା ହୋଇଗଲେ ସମ୍ପର୍କୀୟ। ବାପା ଦିଲ୍ଲୀ ପୋଲିସରେ ଏଏସ୍ଆଇ ଥିବାବେଳେ ଏବେ ଝିଅର ସାଜିଲେ ଦମ୍ଭ। କୁହାଯାଏ, ପ୍ରତ୍ୟେକ ସଫଳତା ପଛରେ ବାପା ମାଙ୍କ ହାତ ଥାଏ। କିନ୍ତୁ ଯେତେବେଳେ ପରୀକ୍ଷାର 2 ମାସ ପୂର୍ବରୁ ହାତ ଛାଡ଼ି ଚାଲିଯାଆନ୍ତି ମା, ସେତେବେଳେ ସେହି ମା ଛେଉଣ୍ଡ ଝିଅ ହିଁ ଜାଣିଥାଏ କେମିତି ମାଙ୍କୁ ଦେଇଥିବା କଥାକୁ ପୂରଣ କରିବ। ଗୋଟିଏ ପଟେ ମାଙ୍କ ଭଲ ପାଇବା, ଆଉ ଅନ୍ୟପଟେ ମାଙ୍କୁ ଦେଇଥିବା କଥା। ଏହି ସବୁ ଭିତରେ ଫସି ଯାଇଥିଲେ ଆଇଏଏସ୍ ଅଫିସର ରୂପଲ ରାଣା, ଯିଏ ୟୁପିଏସ୍ସି ପରୀକ୍ଷାରେ 26 ର୍ୟାଙ୍କ ରଖି ଏବେ ଆଇଏଏସ୍ ଅଫିସର ହୋଇଛନ୍ତି। ଯେଉଁ ସମୟରେ ଝିଅ କଠିନ ପରିଶ୍ରମ କରୁଥିଲେ, ସେତେବେଳେ ସିନା ମା ପାଖରେ ଥିଲେ, ହେଲେ ସଫଳତା ପାଇବା ପୂର୍ବରୁ ହାତ ଛାଡ଼ି ଚାଲିଯାଇଥିଲେ ମା। ବାପା ଦିଲ୍ଲୀ ପୋଲିସରେ ଏଏସ୍ଆଇ ଥିବାବେଳେ ପ୍ରତି ମୁହୂର୍ତ୍ତରେ ଝିଅ ପାଇଁ ସାଜିଥିଲେ ଦମ୍ଭ। ହଁ ଆଜ୍ଞା, ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ବୌଡ଼ତରେ ରହୁଥିବା ରୂପେଲ ରାଣା ଏବେ ଆଇଏଏସ୍ ଅଫିସର ହୋଇଯାଇଛନ୍ତି। ଆଉ ଯେତେବେଳେ ଏହି ସଫଳତା ତାଙ୍କୁ ମିଳିଛି, ସେହି ସମୟରେ ୟୁପିଏସ୍ସି କାର୍ଯ୍ୟାଳୟ ସାମ୍ନାରେ ମାଙ୍କ ଫଟୋ ସହ ଉଠାଇଛନ୍ତି ଫଟୋ, ଯାହାଙ୍କୁ ଦେଖି ସମ୍ପର୍କୀୟ ବି କାବା। କାରଣ ସମ୍ପର୍କୀୟମାନେ ସବୁବେଳେ ରୂପଲଙ୍କୁ ଗୋଟେ ଝିଅ ହୋଇ ଅଧିକ ପାଠ ପଢ଼ିବ କେମିତି ବୋଲି ଟାହିଟାପରା କରୁଥିଲେ। ବାହାଘର କରିବା ପାଇଁ ବାପା ମାଙ୍କୁ ସବୁବେଳେ ହିଁ କହୁଥିଲେ। ହେଲେ ରୂପଲଙ୍କ ମା ଗୋଟିଏ ଜିଦ୍ରେ ହିଁ ଥିଲେ, ମୋ ଝିଅ ପାଠ ପଢ଼ିବ ଆଉ ଆଇଏଏସ୍ ଅଫିସର ହେବ। ତେବେ ଆଇଏଏସ୍ ରୂପଲ ଉତ୍ତରପ୍ରଦେଶ ଭାଗପତ ଜେପି ପବ୍ଲିକ ସ୍କୁଲରେ ପାଠ ପଢ଼ିଥିବା ବେଳେ ଏହାପରେ ବିର୍ଲା ବାଳିକା ବିଦ୍ୟାପୀଠ ରାଜସ୍ଥାନରେ +2 ପଢ଼ିଥିଲେ। ଏହାପରେ ଦିଲ୍ଲୀ ୟୁନିଭର୍ସିଟିରେ ମ୍ୟାଥମେଟିକ୍ସରେ ବିଏ କରିଥିଲେ। ପରେ ଆରମ୍ଭ କରିଦେଇଥିଲେ ୟୁପିଏସ୍ସି ପାଇଁ ପାଠପଢ଼ା। ଗୋଟିଏ ଭାଇ, ଗୋଟିଏ ଭଉଣୀ ଥିବାବେଳେ ବାପା ଦିଲ୍ଲୀ ପୋଲିସରେ ଆଇଏଏସ୍ ଅଫିସର ଅଟନ୍ତି। ଏବେ ରୂପଲ ଏହି ସଫଳତା ତୃତୀୟ ପ୍ରୟାସରେ ପାଇଥିବା ବେଳେ ଯେତେବେଳେ ସେ ପ୍ରିଲିମ୍ ଦେଲେ, ଏହାପରେ ମେନ୍ସ ପରୀକ୍ଷା ଦେଲେ, ଏହାର 2 ମାସ ପୂର୍ବରୁ କୌଣସି ରୋଗ କାରଣରୁ ମାଙ୍କ ଦେହାନ୍ତ ହୋଇଥିଲା। ଏହାପରେ ଇଣ୍ଟରଭ୍ୟୁ ସମୟରେ ବାପା ହିଁ ଝିଅର ଦମ୍ଭ ସାଜିଥିଲେ ଆଉ ଅତି ସାହସର ସହ ଇଣ୍ଟରଭ୍ୟୁରେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇ 26ତମ ର୍ୟାଙ୍କ ରଖିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।